ହାଏ ଫ୍ରେଣ୍ଡସ୍, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ରହିଛି 12ଟି ଜଣା ଅଜଣା ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଅଧିକ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି? କେଉଁ ଦେଶରେ ଅଧିକ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି? ଏହି ପ୍ରଶ୍ନର ଉତ୍ତର ହେଉଛି ନାଇଜେରିଆରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗାଳି ଦେଲେ 5 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼େ? କେଉଁ ଦେଶରେ ଗାଳି ଦେଲେ 5 ବର୍ଷର ଜେଲ ଦଣ୍ଡ ଭୋଗିବାକୁ ପଡ଼େ? ଉତ୍ତର ହେଉଛି କ୍ୟୁବା ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଙ୍ଗଲୀ ପ୍ରାଣୀ ଦେହରେ ଅଧିକ ରକ୍ତ ଅଛି? କେଉଁ ଜଙ୍ଗଲୀ ପ୍ରାଣୀ ଦେହରେ ଅଧିକ ରକ୍ତ ଅଛି? ଏହାର ଉତ୍ତର ହେଉଛି ହାତୀ ଦେହରେ। ଗୋଟିଏ କ୍ରିକେଟ ବଲର ଓଜନ କେତେ ହୋଇଥାଏ? ଗୋଟିଏ କ୍ରିକେଟ ବଲର ଓଜନ କେତେ ହୋଇଥାଏ? ଯେଉଁମାନେ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଉଛି 156 ଗ୍ରାମ ହୋଇଥାଏ। ମ୍ୟାଚ୍ର ଗୋଟିଏ ଇନିଂସରେ କିଏ 10ଟି ୱିକେଟ୍ ନେଇଥିଲେ? ମ୍ୟାଚ୍ର ଗୋଟିଏ ଇନିଂସରେ କିଏ ସମସ୍ତ 10 ଗୋଟି ୱିକେଟ୍ ନେଇଥିଲେ? ତେବେ ଉତ୍ତର ହେଉଛି ଅନିଲ କୁମ୍ବଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ବାଘ ପରି ଗର୍ଜନ କରିଥାଏ? କେଉଁ ପକ୍ଷୀ ବାଘ ପରି ଗର୍ଜନ କରିଥାଏ? ଏହାର ଉତ୍ତର ହେଉଛି ବିଟନ ପକ୍ଷୀ। ବିଶ୍ୱର ସବୁଠାରୁ ବୃହତ୍ତମ କ୍ରୀଡ଼ାର ନାମ କ'ଣ? ବିଶ୍ୱର ସବୁଠାରୁ ବୃହତ୍ତମ କ୍ରୀଡ଼ାର ନାମ କ'ଣ? ଏହାର ଉତ୍ତର ହେଉଛି ଅଲିମ୍ପିକ୍, ଯାହାକୁ କ୍ରୀଡ଼ା ମହାକୁମ୍ଭ ମଧ୍ୟ କୁହାଯାଏ। କେଉଁ ଜୀବ ଜୀବନସାରା ପାଣି ପିଏ ନାହିଁ? କେଉଁ ଜୀବ ଜୀବନସାରା ପାଣି ପିଏ ନାହିଁ? ଏହାର ଉତ୍ତର ହେଉଛି କଙ୍ଗାରୁ ମୂଷା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏହାର ଉତ୍ତର ହେଉଛି 13 ଏବଂ 1। ଗୋଟିଏ ମଶା ପାଟିରେ କେତୋଟି ଦାନ୍ତ ଥାଏ? ଗୋଟିଏ ମଶା ପାଟିରେ କେତୋଟି ଦାନ୍ତ ଥାଏ? ଉତ୍ତର ହେଉଛି 22ଟି ଦାନ୍ତ ଥାଏ। କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଏହାର ଉତ୍ତର ହେଉଛି ଆଇସଲ୍ୟାଣ୍ଡରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁବେଳେ କାନ୍ଦୁଥାଏ? କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଏହାର ଉତ୍ତର ହେଉଛି ଲୁରେଇ ଗଛ। କେଉଁ ଦେଶର ଲୋକମାନେ ଷଣ୍ଢ ସହ ଲଢ଼ିଥାନ୍ତି? ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ସ୍ପେନ୍ ଦେଶର ଲୋକମାନେ ଷଣ୍ଢ ସହିତ ଲଢ଼ିଥାନ୍ତି।